ପିଚୁପ୍ଲାଣ୍ଟରୁ ନିର୍ଗତ ହେଉଥିବା ଦୁର୍ଗନ୍ଧରେ ଲୋକେ ଅତିଷ୍ଠ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରାରୋଡ ଗ୍ରାମପଞ୍ଚାୟତ ସ୍ଥିତ ଲାଖଗୁଡା ଗ୍ରାମ ନିକଟରେ ଥିବା ଏକ ପିଚୁପ୍ଲାଣ୍ଟରୁ ନିର୍ଗତ ହେଉଥିବା ଦୁର୍ଗନ୍ଧରେ ସାରା ଅଞ୍ଚଳ ଫାଟି ପଡୁଛି। ଯାହାଫଳରେ ବହୁ ଜନ ଅସନ୍ତୋଷ ପ୍ରକାଶ ପାଉଥିବା ଦେଖିବାକୁ ମିଳୁଛି। ପିଚୁପ୍ଲାଣ୍ଟରୁ ନିର୍ଗତ ଦୁର୍ଗନ୍ଧମୟ କଳା ଧୂଆଁ ଓ ଆକାଶ ପାରିପାର୍ଶ୍ବିକତାକୁ କଳା ଧୂଆଁମୟ କରିପକାଉଛି, ଯାହାକି ମୁଖ୍ୟ ରାସ୍ତାରୁ 20ରୁ 30 ମିଟର ବ୍ୟବଧାନରେ ଅବସ୍ଥିତ। ରୁପ୍ରାରୁ ଭୀମକେଲା ରାସ୍ତା ଦେଇ ଜନସାଧାରଣ ଯିବାଆସିବା ବେଳେ ଲୋକେ ଏହି ଦୁର୍ଗନ୍ଧ ଯୋଗୁଁ ଅନେକ ହଇରାଣ ହେବା ସହ ରାସ୍ତାରେ ଯିବାଆସିବା ବେଳେ ଲୋକେ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳିଛି। ପ୍ଲାଣ୍ଟରେ ଗଚ୍ଛିତ ବଜରି ଓ ଧୂଳିକଣା ଉଡ଼ି ନାକ, କାନ, ଆଖିରେ ପଡ଼ି ରୋଗାକ୍ରାନ୍ତ ହୋଇ ଆସିଥିବା ବେଳେ ଆଖପାଖ ଅଞ୍ଚଳରେ ଚାଷ ଜମି ନଷ୍ଟ ହେଉଛି ଓ ଅନେକ ଦୁର୍ଘଟଣା ଘଟୁଛି। ପ୍ଲାଣ୍ଟ ଚାରିପଟେ ଉଚ୍ଚ ପାଚେରୀ ମଧ୍ୟ ନିର୍ମାଣ କରାଯାଇ ନାହିଁ କି ଗଚ୍ଛିତ ବଜରି ଗୁଣ୍ଡ ଓ ଧୂଳିରେ ପାଣି ମଧ୍ୟ ସିଞ୍ଚନ କରାଯାଉନାହିଁ। ପାଖରେ ଲାଖଗୁଡା ଓ ମାଲିପଡ଼ା ସମ୍ମୁଖରେ ସାନ୍ଦୁଲନଦୀ ନିକଟରେ ଐତିହାସିକ ଅସୁରଗଡ଼ ଦୁର୍ଗ ରହିଛି। ଏହି ପ୍ଲାଣ୍ଟଟି ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣାଙ୍କ ସମୟରୁ ଚାଲିଥିବା ବେଳେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣା ମଧ୍ୟ ଏନ୍ଓସି ଦେଇନଥିବା ଜଣାପଡ଼ିଛି। ବର୍ତ୍ତମାନର ସରପଞ୍ଚ ହେମନ୍ତ ଭୋଇ ମଧ୍ୟ ଏନ୍ଓସି ଦେଇନଥିବା କିଛି ମାସ ପୂର୍ବେ ଜଣାପଡ଼ିଛି। ସ୍ଥାନୀୟ ସରପଞ୍ଚଙ୍କ ବିନା ଏନ୍ଓସିରେ ପ୍ରଦୂଷଣ ବିଭାଗ କିପରି ଅନୁମତି ଦେଲେ? ଯଦି ଅନୁମତି ଦିଆଗଲା, ତାହାହେଲେ ମାର୍ଗଦର୍ଶିକା କାହିଁକି ମାନୁନାହିଁ? ଚାଷ ଜମି ପରିବର୍ତ୍ତନ ମଧ୍ୟ ହୋଇନଥିବା ବେଳେ ଏହି ପ୍ଲାଣ୍ଟ କିପରି ସ୍ଥାପନ ହୋଇଛି, ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ କିଛି ମାସ ତଳେ ନର୍ଲାର ପୂର୍ବତନ ତହସିଲଦାର ଶଙ୍କର ବାଗଙ୍କୁ ମଧ୍ୟ ଲୋକେ ଲିଖିତ ଅଭିଯୋଗ କରିଥିଲେ। ଏତିକି ନୁହେଁ, ଏକ ମାସ ପୂର୍ବରୁ ମଧ୍ୟ ନର୍ଲା ଥାନାରେ ଲାଖଗୁଡା ଗ୍ରାମର ମହିଳା ଓ ପୁରୁଷ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ସବୁ ଫସର ଫାଟିଯାଉଛି। ଏତିକି ନୁହେଁ, ଏହି ପିଚୁପ୍ଲାଣ୍ଟରୁ ଅନେକ ସ୍ଥାନରେ ନିର୍ମିତ ହେବାକୁ ଥିବା ରାସ୍ତା ପାଇଁ ବଜରି ମିଶ୍ରିତ ପିଚୁ ସପ୍ଲାଇ କରି ଟଙ୍କା ଉପାର୍ଜନ କରୁଥିବା ବେଳେ ରୁପ୍ରାରୋଡ ଦେଇ ଯାଉଥିବା ହାଇୱା ଗାଡ଼ି ଅନେକ ଲୋକଙ୍କ ଘର ସମ୍ମୁଖରେ ଥିବା ଡ୍ରେନର ପ୍ଲେଟ୍ ଉପରେ ଚଢ଼ାଇ ଭାଙ୍ଗି ଦେଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଡ୍ରାଇଭର ବିନା ଲାଇସେନ୍ସଧାରୀ ଓ ମଦ୍ୟପାନ କରି ଗାଡ଼ି ଚଲାଉଥିବା ଜଣାପଡ଼ୁଛି। ଏହା ଉପରେ ଅଙ୍କୁଶ ନ ଲଗାଇଲେ ଅତିଶୀଘ୍ର ପ୍ଲେଟ୍ ବଦଳରେ ଜନସାଧାରଣଙ୍କୁ ମୁଣ୍ଡ ଗଡ଼ିବ ବୋଲି ଆଶଙ୍କା କରାଯାଉଛି। ଗାଡ଼ିଗୁଡ଼ାକ ଚାଲିବା ଯୋଗୁଁ ଧୂଳି ଉଠୁଛି, ହେଲେ ରାସ୍ତାରେ ପାଣି ସିଞ୍ଚନ କରାଯାଉନାହିଁ। ଏଥିରେ ଜଣାପଡ଼ିଛି ଯେ ପ୍ଲାଣ୍ଟ ଯୋଗୁଁ ଆଗାମୀ ଦିନରେ ଅନେକ ଦୁର୍ଘଟଣା ଆଶଙ୍କା ଅଛି ଏବଂ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏହାର ସମାଧାନ କରନ୍ତୁ ବାଲି ଜନସାଧାରଣରେ ଆଲୋଚନା ହେଉଥିବାର ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।